ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଆମ ଗୋ ସୁରକ୍ଷା ଆଇନ ବିଲ୍କୁ ପାରିତ କରିବା ପାଇଁ, କାରଣ ପୂର୍ବତନ ସରକାର ଆମକୁ ପ୍ରତିଶ୍ରୁତିବଦ୍ଧ ଭାବେ କହିଯାଇଥିଲେ କି ଆସନ୍ତା ଫେବୃଆରୀ ମାସରେ ଅଧିବେଶନ ବସିଯାଉଥିଲେ, ସେଇଥିରେ ଆମେ ଗୋରକ୍ଷା ଆଇନକୁ ପାରିତ କରିବା ପାଇଁ।
ଗୋ ସୁରକ୍ଷା ଆଇନ ଦିଅ। ଆଉ ଟିକେ ମଜା, ଆଉ ଟିକେ ବଢେଇକି, ଆଉ ଟିକେ ବଢେଇକି ବନେଇବ।
ଆମେମାନେ ଗୋପୁତ୍ରର ଓଡ଼ିଶା ଗୋପୁତ୍ର ପରିବାର ପୂର୍ବଥରକ 2025 ନଭେମ୍ବର 26 ତାରିଖରେ ଏହି ଜାଗାରେ ଆମେ ଅନଶନରେ ବସିଥିଲୁ, କାରଣ ଆମ ଗୋରକ୍ଷା ଆଇନକୁ ପାରିତ କରିବା ପାଇଁ କି, ଯାହାକି ସରକାର ସାତ ସାତ ଜଣ ବିଧାୟକ ଧାଇଁ ଆସିଥିଲେ ଆମକୁ ପ୍ରତିଶ୍ରୁତିବଦ୍ଧ ଭାବେ କହିବା ପାଇଁ କି ଆମେ ଗୋରକ୍ଷା ଆଇନକୁ ପାରିତ କରିବୁ।
ଗୋପୁତ୍ର ସବୁ ଭାଇ,
ତାହା ମଧ୍ୟରେ ଗୋରକ୍ଷାରେ ଯେତେବେଳେ ଆମେ ଅନଶନରେ ବସିଥିଲୁ, ଶହ ଶହ ଗୋସେବକ ମାନେ ମେଡିକାଲରେ ପଡ଼ିଲେ, କାରଣ କାହିଁକି ଭୋକ ଉପାସ କରି ଅନଶନ କରିଥିଲେ, ଯାହାକି ସରକାର କାନରେ ବାଜି ପାରିନାହିଁ। ଆମେ ପୁଣି ଥରେ ମାର୍ଚ୍ଚ 10 ଭୁବନେଶ୍ୱର ଚାଲ ଗୋ ସୁରକ୍ଷା ଆଇନକୁ ବିଲ୍ ପାସ୍ କରିବା ପାଇଁ କି ହଜାର ହଜାର ଗୋ ସେବକ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିକି ରାଜରାସ୍ତାରେ ଓହ୍ଲାଇଛନ୍ତି, ଯାହାକି ଆମର ଗୋଟାଏ ସଂକଳ୍ପ ରହିଛି, ଗୋ ସୁରକ୍ଷା ଆଇନକୁ ପାସ୍ କର, ନଚେତ୍ ଗୋରକ୍ଷକ ମାନଙ୍କର ରାଜରାସ୍ତାରୁ ଶବ ଉଠାଅ।
ଏଇଟା ସମସ୍ତେ ତ ଆୟୋଜନ କରୁଛେ। ଏଠି କଣ ତମେ ଆଇଲ ତାକୁ ଏମିତି କରାଇବ ସବୁ କାରଣ ଯିଏ କହିବ ଭାଇ ଏ ହେଇନି, ସମସ୍ତେ ସମସ୍ତେ ହେଇ ଚାଲିଛି।